हम आपको गारंटी देते हैं, प्राइवेट स्कूल को बंद कर दीजिए, एजुकेशन सिस्टम तबाह तबाह हो जाएगा। पूरी एजुकेशन सिस्टम प्राइवेट लोगों ने संभाल के रखा है। चाहे वो नर्सरी का, आप अपने अपने गांव का बात बताइए, आपके जिला का अगर कोई 10 अच्छे स्कूल बताइए जिसमें एक भी सरकारी आता हो।
नहीं होगा।
और वो भी ईसाइयों ने। तो इंडिया का एजुकेशन सिस्टम ईसाइयों के कंधे पे है।
और ये कितनी दुर्भाग्य की बात है।
ସମସ୍ତଙ୍କୁ ପ୍ରେଜ୍ ନମସ୍କାର ମୋର ପ୍ରିୟମାନେ। ବର୍ତ୍ତମାନ ଆମେମାନେ ଭିଡ଼ିଓରେ ଦେଖିବାକୁ ପାଇଲୁ, ଭାରତର ଶିକ୍ଷା ବ୍ୟବସ୍ଥା ଖ୍ରୀଷ୍ଟିଆନ ମାନଙ୍କ କାନ୍ଧରେ ବୋଲି ଆମ ଭାରତ ଦେଶରେ ଥିବା ଟପ୍ ନମ୍ବର 1 ଟିଚର ଖାନ ସାର୍। ସେ ଜଣେ ଖ୍ରୀଷ୍ଟିଆନ ତ ନୁହନ୍ତି, କିନ୍ତୁ ଖ୍ରୀଷ୍ଟିଆନ ମାନେ ଭାରତ ଦେଶରେ କ'ଣ କରିଛନ୍ତି ତାହା ସେ କହୁଅଛନ୍ତି। ଅନେକ ତାଙ୍କରି ଭିଡ଼ିଓରେ ସେ ଭାରତର ଶିକ୍ଷା ବ୍ୟବସ୍ଥା ବିଷୟରେ ନେଇ ସେ ଖ୍ରୀଷ୍ଟିଆନମାନଙ୍କ ବିଷୟରେ କହିଅଛନ୍ତି। କିନ୍ତୁ ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ ଏହି ଷ୍ଟେଟମେଣ୍ଟ ସେ ନିଜେ ଦେଇଅଛନ୍ତି ଆଉ କହୁଅଛନ୍ତି, ଭାରତର ଯେତୋଟି ମଧ୍ୟ ହାଇ ଲେଭେଲ ଶିକ୍ଷା ଅଛି ତାହା ସବୁ ଖ୍ରୀଷ୍ଟିଆନମାନଙ୍କର। ଆଉ ଖ୍ରୀଷ୍ଟିଆନମାନଙ୍କୁ ଯଦି ଆମେ ଛାଡ଼ିଦେବା, ଯେତିକି ଅଛି ଗାଁ ଗାଁରେ ଯଦି ଆମେ ଦେଖିବା, ସେହି ସମସ୍ତ ସ୍କୁଲମାନଙ୍କ ମଧ୍ୟରୁ ଭଲ ଶିକ୍ଷା ଖ୍ରୀଷ୍ଟିଆନ ସ୍କୁଲରେ ଦିଆଯାଉଅଛି। ଏହି ପ୍ରକାରେ ଖାନ ସାର୍ କହିଅଛନ୍ତି। ଖାନ ସାର୍କୁ ଗାଁ ଗାଁର ଲୋକମାନେ ଜାଣିଅଛନ୍ତି, କାରଣ ସେ ଶିକ୍ଷା ଦେବାରେ ବହୁତ ଭଲ ଟିଚର ଅଟନ୍ତି, ଯାହାଙ୍କୁ ସମସ୍ତେ ଜାଣନ୍ତି, ଯିଏକି ପ୍ରତ୍ୟେକ ବିଷୟର ନଲେଜ ତାଙ୍କେ ରଖିଛନ୍ତି ଆଉ ଅନେକ ଲୋକମାନେ ତାହାଙ୍କୁ ଜାଣିଛନ୍ତି। ସେହି ଜଣେ ଶିକ୍ଷିତ ବ୍ୟକ୍ତି ଖ୍ରୀଷ୍ଟିଆନମାନଙ୍କ ବିଷୟରେ କହୁଅଛନ୍ତି, ଭାରତର ଶିକ୍ଷା ବ୍ୟବସ୍ଥା ଖ୍ରୀଷ୍ଟିଆନମାନଙ୍କ କାନ୍ଧରେ, ଭାରତକୁ ଶିକ୍ଷା ଦେବାରେ ଖ୍ରୀଷ୍ଟିଆନ ମାନେ। ଯେଉଁ ଜାଗାରେ ଶିକ୍ଷାର ବ୍ୟବସ୍ଥା ନଥିଲା, ସେହି ଜାଗାକୁ ମଧ୍ୟ ଶିକ୍ଷା ପହଞ୍ଚାଇବା ଲୋକ ଖ୍ରୀଷ୍ଟିଆନ ମାନେ। ଆଉ ଏହି ବିଷୟ ଲୋକମାନେ ଜାଣିବା ଦରକାର। ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଛନ୍ତି, ସେହି ଲୋକମାନେ ପ୍ରଥମେ ଏହି ବିଷୟ ଜାଣି ରଖିବା ଦରକାର ଯେ ଭାରତରେ ଖ୍ରୀଷ୍ଟିଆନ ମାନେ ଲୋକମାନଙ୍କୁ ଶିକ୍ଷା ଦେଇଛନ୍ତି। କିନ୍ତୁ ଅନେକ ଲୋକମାନେ ସେହି ଖ୍ରୀଷ୍ଟିଆନ ସ୍କୁଲରେ ପଢ଼ି, ଖ୍ରୀଷ୍ଟିଆନ ସ୍କୁଲରେ ପଢ଼ିଲା ପରେ, ସେମାନେ ଶିକ୍ଷିତ ହେଲା ପରେ ଖ୍ରୀଷ୍ଟିଆନମାନଙ୍କୁ କୁହନ୍ତି ଯେ ଏମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ମାନେ ଲୋକମାନଙ୍କୁ ଶିକ୍ଷା ଦେଇଛନ୍ତି, ନା କି ଧର୍ମାନ୍ତରୀକରଣ କରିଅଛନ୍ତି। ଧର୍ମାନ୍ତରୀକରଣର ଆରୋପ ଖ୍ରୀଷ୍ଟିଆନମାନଙ୍କ ଉପରେ ଲଗେଇବା ଏହା ଏକ ରାଜନୈତିକ ଏଜେଣ୍ଡା ଅଟେ। ସ୍କୁଲରେ କୌଣସି ଧର୍ମାନ୍ତରୀକରଣ ହୁଏ ନାହିଁ, ସ୍କୁଲରେ ଶିକ୍ଷା ଦିଆଯାଏ। କିନ୍ତୁ ଆଜି ଦିନମାନଙ୍କ ମଧ୍ୟରେ ଅନେକ ଲୋକ କୁହନ୍ତି ଖ୍ରୀଷ୍ଟିଆନ ସ୍କୁଲରେ ଧର୍ମାନ୍ତରୀକରଣ କରାଯାଏ। ଆମ ଓଡ଼ିଶାରେ ହେଉ କିମ୍ବା ଅନ୍ୟାନ୍ୟ ଷ୍ଟେଟ୍ରେ ବହୁତ ଭଲ ଏଜୁକେସନ୍ ଆଉ ବହୁତ ଭଲ ଶିକ୍ଷା ବ୍ୟବସ୍ଥା ଖ୍ରୀଷ୍ଟିଆନ ସ୍କୁଲମାନଙ୍କ ମଧ୍ୟରେ ଅଛି। ଆଉ ସେଠାରେ ଇଂଲିଶ, ହିନ୍ଦୀ, ଓଡ଼ିଆରେ ପିଲାମାନଙ୍କୁ ଶିକ୍ଷା ଦିଆଯାଏ। ଯଦି ଆମେ ସରକାରୀ କ୍ଷେତ୍ରରେ ଯିବା, ସରକାରୀ ସ୍କୁଲରେ ନିଜ ଲାଙ୍ଗୁଏଜରେ ପାଠ ପଢ଼ାଯାଏ। ଆଉ ଅନେକ ଆମେମାନେ ହିନ୍ଦୀ ଶିଖିବାରେ କିମ୍ବା ଇଂଲିଶ ଶିଖିବାରେ ଆମେ ସକ୍ଷମ ହେଇନଥାଉ, କିନ୍ତୁ ଖ୍ରୀଷ୍ଟିଆନ ସ୍କୁଲରେ ହିନ୍ଦୀ ୱିଥ୍ ଇଂଲିଶ ବହୁତ ଭଲରେ ଶିକ୍ଷା ଦିଆଯାଏ। ଖ୍ରୀଷ୍ଟିଆନ ସ୍କୁଲରେ ଯିଏ ପଢ଼ିଛି ସିଏ ଜାଣିଅଛି। ଆଉ ଖ୍ରୀଷ୍ଟିଆନ ସ୍କୁଲର ଶିକ୍ଷା ବ୍ୟବସ୍ଥା ବହୁତ ଭଲ ଅଟେ। ଆଉ ଯେଉଁମାନେ ଖ୍ରୀଷ୍ଟିଆନ ସ୍କୁଲରେ ପଢ଼ିଛନ୍ତି, ସେମାନେ କିଛି ନା କିଛି ଆଜି କରୁଅଛନ୍ତି। କିନ୍ତୁ କ'ଣ କରିବା ସେମାନଙ୍କୁ ଯେଉଁମାନେ ଅନ୍ଧଭକ୍ତ, ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କ ବିଷୟରେ ଜାଣନ୍ତି ବି ନାହିଁ? ସେହି ଲୋକମାନେ ଏହି ବିଷୟରେ ଜାଣିବା ଦରକାର ଯେ ଭାରତର ଶିକ୍ଷା ବ୍ୟବସ୍ଥା ଖ୍ରୀଷ୍ଟିଆନମାନଙ୍କ କାନ୍ଧରେ। ଖ୍ରୀଷ୍ଟିଆନମାନଙ୍କର ସମସ୍ତ ସ୍କୁଲ ଯଦି ବନ୍ଦ ହୁଏ ନା, ତେବେ ଭାରତରେ ଯେଉଁ ସବୁ ସ୍କୁଲ ଗୁଡ଼ାକ ରହିଅଛି, ସେହି ସମସ୍ତ ସ୍କୁଲରେ ପାଠ ପଢ଼ି ଅନେକ ଲୋକମାନେ ଆଜି ଯେ ପ୍ରକାର ଅବସ୍ଥାରେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ମୁଁ ଏହା କହୁନାହିଁ ଯେ ଭାରତର ଶିକ୍ଷା ଟୋଟାଲି ହିଁ ନୁହେଁ। ମୁଁ କହିବା ପାଇଁ ଚାହେଁ, ଭଲ ଭଲ ସ୍କୁଲ ଗୁଡ଼ାକ ଖ୍ରୀଷ୍ଟିଆନ ସ୍କୁଲ ଗୁଡ଼ିକ ଅଟେ। ସୋ ଏଇ ଭିଡ଼ିଓକୁ ସେଇ ସମସ୍ତ ଅନ୍ଧଭକ୍ତମାନଙ୍କୁ ସେୟାର କରନ୍ତୁ ଆଉ ଜଣାନ୍ତୁ, ବଡ଼ ବଡ଼ ଶିକ୍ଷିତ ଓ ବୁଦ୍ଧିଜୀବୀମାନେ କେବେ ମଧ୍ୟ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କୁହନ୍ତି ନାହିଁ।
ସୋ ଆପଣମାନେ ଏହି ଭିଡ଼ିଓକୁ ଦେଖିଅଛନ୍ତି ତ ଭିଡ଼ିଓକୁ ସେୟାର କରିବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।